ଦର୍ଶକ ବନ୍ଧୁ, ମୁଁ ଅର୍ପିତା ମହାରଣା, ପୁରୀ ଜିଲ୍ଲା ଗୋପ ବ୍ଲକ ଖଣ୍ଡସାହି ଗ୍ରାମର ଗ୍ରାମବାସିନ୍ଦା ଅଟେ। ମୋତେ ଗୋଟେ ଦିନ ପାଇଁ କଳିଙ୍ଗ ଟିଭି ରିପୋର୍ଟର କରିଥିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଅଛି। ଆମ ଗ୍ରାମରେ ନିତ୍ୟାନନ୍ଦ ପ୍ରଭୁଙ୍କର ଜନ୍ମ ଉତ୍ସବ ଉପଲକ୍ଷେ ସଂକୀର୍ତ୍ତନ ନାମଯଜ୍ଞର ଉପରେ ଏକ ରିପୋର୍ଟ ପ୍ରସ୍ତୁତ କରୁଅଛି।
2 ଦିନ ଧରି ନାମ ସଂକୀର୍ତ୍ତନ ହୁଏ। ଇଏ କେଉଁ ଆବାହନ କାଳରୁ ହେଇ ଆସିଛି, ଆମେ ବି ତା ସିଦ୍ଧାନ୍ତ କରିପାରୁନୁ। ତଥାପି ବେନୁପଡ଼ା ମଠରୁ ଆମେ ଯାହା କିଛି ସଂଗ୍ରହ କରିଛୁ, ସେଥିରୁ ଜଣାପଡ଼ିଲା ଆମର ଇଏ 150 ବର୍ଷରୁ ଉର୍ଦ୍ଧ୍ୱ ହେବ ଇଏ ଅନୁଷ୍ଠାନ।
ପ୍ରାୟ ଆମ ଏଇଠି ପ୍ରାୟ 10-50 ଗ୍ରାମର ଭକ୍ତମାନଙ୍କୁ ସବୁ ଡକାଯାଏ ଏବଂ ପ୍ରାୟ ମାନେ ଖୋର୍ଦ୍ଧା, ଟାଙ୍ଗି ଏରିଆ ଅନେକ ଜାଗାରୁ ମାନେ ବଡ଼ ବଡ଼ ଗାୟକ ଆସନ୍ତି। ଏବଂ ଇଏ କାର୍ଯ୍ୟକ୍ରମ ଏମିତି ହୁଏ, ଯାହା କଳିଯୁଗରେ କୁହାଯାଇଛି, ହରିନାମ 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 କେବଳ କଳୁ ନାସ୍ତେବ ନାସ୍ତେବ ଗତିର ଅନ୍ୟଥା। ତେଣୁ ସେଇ ଯେଉଁ ନାମ ସଂକୀର୍ତ୍ତନ କରି ଏ ଏରିଆକୁ, ଏ ଅଞ୍ଚଳକୁ, ଏ ବ୍ଲକକୁ, ଏ ଜିଲ୍ଲାକୁ, ଏ ରାଜ୍ୟକୁ, ଏ ଦେଶକୁ ଏବଂ ସମଗ୍ର ପୃଥିବୀକୁ ଏ ବାର୍ତ୍ତା ଦେଉଛି ଯେ ଆପଣମାନେ ନାମ କରନ୍ତୁ ଏବଂ ସେ ନାମର ଯେଉଁ ନିଷ୍ଠା ତାକୁ ପ୍ରସାର କରନ୍ତୁ ଏବଂ ନିଜେ ଭଲ ହୁଅନ୍ତୁ, ଅନ୍ୟକୁ ଆନନ୍ଦ ଦିଅନ୍ତୁ।
ପ୍ରତ୍ୟେକ ବର୍ଷ କରିବା ଦ୍ୱାରା ଆମ ପିଲାମାନେ ଶାନ୍ତିରେ ଆମେ ଅଛୁ, ବହୁତ ଶାନ୍ତିରେ ଅଛୁ। 2 ଦିନ ପୁରା ଗୋଟେ ରାତି ଅଧିବାସ କରାଯାଏ, ଆଉ 2 ଦିନ ପୁରା ସଂକୀର୍ତ୍ତନ ନାମ କରାଯାଏ।
ଆଧ୍ୟାତ୍ମିକ ପରିବେଶ ପୁରା ସୃଷ୍ଟି ହେଇଛି, ଆମ ଗାଁ ମୁଖରିତ ହେଇ ଉଠିଛି। ଏ ବହୁତ ପ୍ରାଚୀନତମ ପରମ୍ପରା, ଯାହାକୁ ଆମ ବାପାମାନେ ବି କୁହନ୍ତି ଯେ ଆମେ ମଧ୍ୟ ଦେଖିନାହୁଁ ବୋଲି। ତେଣୁ ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ, ଭକ୍ତିଭରା କାର୍ଯ୍ୟକ୍ରମ, ଏ ଚୈତନ୍ୟ ମହାପ୍ରଭୁଙ୍କର ଏବଂ ଯେ ସଂକୀର୍ତ୍ତନ ମାଧ୍ୟମରେ ଆମେ ସାରା ଜଗତକୁ ଚେତନା ଦେଉଛୁ, ଜାଗ୍ରତ କରୁଛୁ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କର ଏବଂ ସତମାର୍ଗ ସମସ୍ତ ଚଳ।
7-8 ବର୍ଷ ହେଲା ଆମେ ଆସିଛୁ ଏଠି କୀର୍ତ୍ତନ କରିବା ପାଇଁ। ଏ ଗୋଟେ ପୁରୁଣା ଅନୁଷ୍ଠାନ, ଆମର ପୂର୍ବପୁରୁଷରୁ ଏ ଚାଲିଅଛି ଅନୁଷ୍ଠାନ ଭାଗବତ କୀର୍ତ୍ତନ। ଆମେ ବହୁତ ମେଳ ଆସୁଛୁ, ଆମ ବହୁତ ମେଳ ବି ଆସିକି ଏଠି କୀର୍ତ୍ତନ କରିକି ଯାଉଛନ୍ତି। ଆଗରୁ ଆମେ ଆସୁଛୁ, ଏମିତି ଚାଲିଛି ମେଳ ଫଙ୍କସନ୍ ଏଠି ଠାକୁରଙ୍କର।
ଦେଖିଲେ ତ ଦର୍ଶକ ବନ୍ଧୁ, କିପରି ଥିଲା ଆମ ଗ୍ରାମର କାର୍ଯ୍ୟକ୍ରମ। ମୁଁ ଅର୍ପିତା ମହାରଣା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।